ବଡ଼ ବଡ଼ ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି ଦେବାକୁ କହି ଠକେଇ ଘଟଣାରେ ଖୋଳତାଡ଼। ଟ୍ରାଞ୍ଜାକ୍ସନ୍ ସମ୍ପର୍କରେ ସବିଶେଷ ତଥ୍ୟ ଜାଣିବା ପାଇଁ ବ୍ୟାଙ୍କକୁ ଚିଠି ଲେଖିଲା ସାଇବର ପୋଲିସ। ଖୁବ୍ ଶୀଘ୍ର ରିମାଣ୍ଡରେ ଆଣି ତିନି ଆନ୍ତରାଜ୍ୟ ଠକଙ୍କୁ ଜେରା କରିବ ସାଇବର ପୋଲିସ। କେବଳ ଓଡ଼ିଶା ନୁହେଁ, ଅନ୍ୟ ରାଜ୍ୟରୁ ମଧ୍ୟ ଏମାନେ କୋଟି କୋଟି ଟଙ୍କା ଠକିଥିବା ଜଣାପଡ଼ିଛି। ଜିନ୍ଦଲ, ବେଦାନ୍ତ, ଟାଟା ଭଳି ନାମୀ ଦାମୀ କମ୍ପାନୀର ତିଆରି କରିଥିଲେ ଫେକ୍ ୱେବସାଇଟ୍। ହରିୟାଣା, ନୋଏଡା, ଦିଲ୍ଲୀରୁ ଆସି ସୁନ୍ଦରପଦା ହାଇଟେକ୍ ପ୍ଲାଜାରେ ଚଳାଇଥିଲେ ଅଫିସ୍। ଗିରଫ ବେଳେ tablet, laptop, passbook, Aadhaar, PAN ଜବତ କରାଯାଇଥିଲା। ଏକ ଘରୋଇ ହସ୍ପିଟାଲର ଏକାଧିକ କର୍ମଚାରୀଙ୍କ ବ୍ୟାଙ୍କ ଆକାଉଣ୍ଟର ବ୍ୟବହାର କରାଯାଇଥିଲା। ଆବଶ୍ୟକ ସ୍ଥଳେ ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ଗତ ଶନିବାର ଚାକିରି ନାଁରେ ଠକେଇ କରୁଥିବା ତିନି ଜଣଙ୍କୁ ଗିରଫ କରିଥିଲା ସାଇବର ପୋଲିସ। ହରିୟାଣାର ରାଜେଶ ସାମନ୍ତରାୟ, ନୋଏଡାର ରାଜ ସିହ୍ନା ଓ କେନ୍ଦ୍ରାପଡ଼ାର ସନ୍ଦୀପ କୁମାର ବାଇଙ୍କୁ ଗିରଫ କରିଥିଲା ସାଇବର ଥାନା ପୋଲିସ।